ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବର୍ତ୍ତମାନ ବିଦ୍ୟାପତି, ଅବନ୍ତୀ ନଗରର ମହାରାଜ ନରେଶ ଇନ୍ଦ୍ରଙ୍କର ଦୂତ ବିଦ୍ୟାପତି ଜଗନ୍ନାଥଙ୍କ ପୁରୀ ଅଭିମୁଖେ ଯାତ୍ରା କରିବେ। ମନେ ଆଶା, ଭବିଷ୍ୟ ଭାବନାରେ କଣ କହୁଛୁ, ହାବୁଡୁବୁ ଖାଉଛନ୍ତି ଯେ ପ୍ରଭୁଙ୍କୁ ଆଜି ଦର୍ଶନ କରିବି ଚର୍ମ ଚକ୍ଷୁରେ। ତେଣୁ ମନେ ମନେ ପ୍ରଭୁଙ୍କ ସ୍ତୁତି କରୁଛନ୍ତି। କାଲି ଆମେ ଆଲୋଚନା କରି ବହୁତ ସ୍ତୁତି ଆଲୋଚନା କରିଛନ୍ତି, ଆମେ କରିବା ଆହୁରି। ଜନ୍ମାୟା ନିମିତ୍ତ କୂଟ ଏତତ୍ ସୃଷ୍ଟି କ୍ଷୟ ସ୍ଥାନ ବିଳାସୀ ରୂପମ ନିରୂପିତାରୂପିତ ହେୟ ରୂପ ସ୍ୱରୂପହୀନ ପ୍ରଣବ ସ୍ୱରୂପ। ଏଇ ଜଗତ ପ୍ରପଞ୍ଚର ଯାହାଙ୍କର ମାୟା ସୃଷ୍ଟ ସୃଷ୍ଟିର ସ୍ଥିତି ବିନାଶଶୀଳ ହେଉଅଛି ଆରୋପ ଦ୍ୱାରା, ଅଜ୍ଞ ଲୋକ ଯାହାଙ୍କୁ ନଶ୍ୱର ଦାରୁ ବୋଲି ନିରୂପଣ କରନ୍ତି, ସେଇ ରୂପହୀନ ପ୍ରଣବ ରୂପୀ ଶ୍ରୀ ଜଗଦୀଶ୍ୱରଙ୍କୁ ମୁଁ ପ୍ରଣାମ କରିବି। ଭାବି ଭାବି ବିରହ ଏସବୁ ଭାବି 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 ଚିନ୍ତନ ନାଇଁ, ଭୂତ ଚିନ୍ତନ, ଭାବି ଚିନ୍ତନ, ଭବନ ଚିନ୍ତନ, ଭାବି ବିରହ, ଭୂତ ବିରହ, ଭବନ ବିରହ ବି ଯେମିତି ଅଛି, ଭାବି ବିରହ, ଭାବି ଚିନ୍ତନ ଏମିତି କରିବି। ତିର୍ଯକ ତୃଷ୍ଣାନ୍ତି ନିମିତ୍ତ ତେ ଅପି ଯଦୃଚ୍ଛୟା ଯତ ସବିଦଂ ପ୍ରୟାତଃ ଦେହେନ ତେନୈବ ସ୍ୱରୂପ ମୁକ୍ତିଃ ମୁକ୍ତିଂ ଏବାପତଂ ଦୃଷ୍ଟ୍ୟ ତିଥି କରିଷ୍ୟେ। କରିବି, ମୁଁ କରିବି। ଯାହାଙ୍କର ସାନ୍ନିଧ୍ୟରେ କଣ ହେଇଛି, ତିର୍ଯକ ତୃଷ୍ଣାମ ଅତି ନିମିତ୍ତ ତୋପି, ତିର୍ଯକ ରୂପୀ ତିର୍ଯକ ଜନେ ଜନ୍ମ ହେଇଥିବା କାକ ତୃଷ୍ଣାରେ ଶାନ୍ତି ନିମିତ୍ତ ଯଦୃଚ୍ଛା କ୍ରମେ ଗମନ କରି ଯେଉଁ ଦେହରୁ, ସେଇ ଦେହରୁ ସାର୍ବ ମୁକ୍ତି ପାଇଅଛି, ମୁଁ ତାହାଙ୍କୁ ଦର୍ଶନ ପଥରେ ପଥିତ କରିବି। ଏକଥା କିଏ କହୁଛନ୍ତି? ବିଦ୍ୟାପତି। ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ କୋଟି ଜନମାର୍ଜିତ ପୁଣ୍ୟ ଏକ ସମୁତିତ ମେ ଖଳୁ ଚରମ ଦୃଗ୍ଭ୍ୟାଂ ବିଲୋକୟସେ ଜଗଦାଦିକନ୍ଦମ। ବିଲୋକୟସି ଜଗଦାଦିକନ୍ଦ, ଜଗତ ଆଦିକନ୍ଦ କୁ ମୁଁ ଆଜି ଦର୍ଶନ କରିବି। ଅହୋ ମୋର କି ଭାଗ୍ୟ, ଅହୋ ଅହୋ ମେ ଖଲୁ ଭାଗ୍ୟାସସି, ମାନେ ମୋର ଭାଗ୍ୟ କି ଭାଗ୍ୟ ଜାଣେ ନାହିଁ। ଯତ କୋଟି ପୂର୍ଣ୍ଣାର୍ଜିତ ପୁଣ୍ୟ ଏକ, ମୁଁ ପୂର୍ବ ଜନ୍ମାର୍ଜିତ ପୂର୍ଣ୍ଣ ରାଶି ଆଜି ପ୍ରକାଶିତ ହୋଇଅଛି। କାରଣ ଜଗତର ଆଦି କାରଣ ଆଦି ଜଗଦୀଶ୍ୱରଙ୍କୁ ଆଦି ଏଇ ଆଜି ମୁଁ କୋଉଠି ଦର୍ଶନ କରିବି? ଚର୍ମ ଚକ୍ଷୁରେ ମୁଁ ଦର୍ଶନ କରିବି। ଇତଂ ସଞ୍ଚିତୟନ୍ ବିପ୍ରହ ହୃଷ୍ଟେସ୍ତେନାନ୍ତରାତ୍ମନା ଅତୀତଂ ବହୁ ମଧ୍ୟନାଂ ନାବୁଦ୍ଧଦ୍ର ବେଗତଃ। ସେ ବିଦ୍ୟାପତି ଇଥମ ଏଇଭଳି ଭାବରେ ଆନନ୍ଦ ହୃଦୟରେ ଚିନ୍ତା କରୁ କରୁ ରଥ ବେଗରେ ବହୁ ପଥ ଅତିକ୍ରମ ହୋଇଯାଇଛି, ଏହା ସେ ଅନୁଭବ କରିପାରିଲା ନାହିଁ। ଯେଭଳି ଭାବରେ ଏକ ବିରହିଣୀ ନାୟିକା ତାର ପ୍ରେମିକ ବିରହରେ ଦିବାରାତ୍ରି ଚାଲିଯାଏ ତାକୁ ଜଣାପଡ଼େ ନା, ସେଇଭଳି ପ୍ରଭୁଙ୍କ ବିରହରେ ପ୍ରଭୁଙ୍କ ଦର୍ଶନ ଲାଳସାରେ ବର୍ତ୍ତମାନ ବିଦ୍ୟାପତି ଅନେକ ପଥ ଅତିକ୍ରାନ୍ତ ହେଇଛି ରଥ ବେଗରେ, ତାହାଙ୍କୁ ଜଣା ନାହିଁ। ଏଇ ହେଉଛି କୃଷ୍ଣ ଚେତନା। କୃଷ୍ଣ ଚେତନା ଅର୍ଥ ଏଇ ହେଉଛି ପରିସ୍ଫୁଟତା। ଯେମିତି ମଚିତା ମଦ୍ଗତା ପ୍ରାଣା ବୋଧୟନ୍ତଃ ପରସ୍ପରଂ କଥୟନ୍ତ ମାଂ ନିତ୍ୟ ତୁଷନ୍ତି ଚ ରମନ୍ତି ଚ, ଭଗବତ ଗୀତାରେ ଭଗବାନ କହିଲେ। ଆଉ କୋଉଠି ଯାହା ମନ ମୋ ପାଖରେ ଅଛି, ମଦ୍ଗତ ପ୍ରାଣା ଯିଏ ମୋର ସେବାରେ ଲାଗି ରହିଛି, ଯେତେବେଳେ ସେ ପରସ୍ପରକୁ ଭେଟନ୍ତି କଣ କରନ୍ତି? କଥୟନ୍ତି ମାଂ ନିତ୍ୟ, ମୋ ସମ୍ବନ୍ଧୀୟ କଥାବାର୍ତ୍ତା ହୁଅନ୍ତି। ତୁଷନ୍ତି ରମନ୍ତି ଚ, ସେଥିରେ ସେ ଆନନ୍ଦ ପାଆନ୍ତି ଏବଂ ରମଣ କରନ୍ତି। ଯେମିତି ଆପଣମାନେ କଣ ଭେଟିଗଲେ କାହାକୁ, ବନ୍ଧୁକୁ ଭେଟିଗଲେ କଣ କହୁଛନ୍ତି? ଆରେ ଭାଇ ତୁ କଣ କରୁଛୁ ଆଜିକାଲି, ଝିଅ ବାହା ହେଲାଣି, ପୁଅ ବାହା ହେଲାଣି, ପୁରା ରମଣ ସେଥିରେ ରାତି ପାଇଯିବ ସରିବନି। ମୋ ଜ୍ୱାଇଁ ନା ଓ ଏତେ ଏତେ ବଢିଆ, କଣ ବଢିଆ, ମୋ ଝିଅକୁ ଏତେ ଦେଖଭାଲ କରୁଛନ୍ତି। ଦେଖଭାଲ କରି କଣ କରୁଛନ୍ତି ନା, କଣ କରୁଛନ୍ତି ନା, ମୋ ଜ୍ୱାଇଁର ବହୁତ କଳା ପଇସା ଆସେ। ଓହ, କେତେ କ୍ରେଡିଟରେ ଗପ ହଉଛି, କଳା ପଇସା ମୋ ଜ୍ୱାଇଁ ବହୁତ ଆଣୁଛନ୍ତି, ନାଇଁ ବହୁତ କ୍ରେଡିଟ।
ହେଁ, ବହୁତ କଳା ପଇସା ମୋ ଜ୍ୱାଇଁର, ବହୁତ କଳା ପଇସା। ମୋ ଜ୍ୱାଇଁ କଳା ପଇସା ଆଣିକି କ୍ରେଡିଟ୍, ବହୁତ କ୍ରେଡିଟ୍ ମାରୁଛନ୍ତି। ଓହ, କି ଆନନ୍ଦ! ସେଥିପାଇଁ ଏ ଶ୍ଲୋକର ମୁଁ ଟିକେ କଣ କରିଛି, କଣ ତିଆରି କରିଛି, କିଛି ପ୍ରକ୍ଷିପ୍ତ ତିଆରି କରି ଶ୍ଲୋକର। କଣ? ବିଷୟଗତ ପ୍ରାଣ, ବିଷୟଗତ ପ୍ରାଣ, ଯାହା ମନ ବିଷୟରେ ଲାଗିକି ରହି, ସିଏ ବିଷୟଗତ ପ୍ରାଣ ଯିଏ, ସେ ଯେତେବେଳେ ପରସ୍ପର ଭେଟିବେ କଣ କଥାବାର୍ତ୍ତା ହେବେ? କଥୟନ୍ତି ମାଂ ନିତ୍ୟ, କଥୟନ୍ତି ବିଷୟ ନିତ୍ୟ, ବିଷୟ ସମ୍ବନ୍ଧରେ କଥାବାର୍ତ୍ତା ହେବେ। ତୁଷନ୍ତି ଚ ରମନ୍ତି ଚ। ଆପଣମାନେ ଯେମିତି କଣ ତୁଷନ୍ତି ରମନ୍ତି ହଉଛନ୍ତି, ସେମାନେ ବି ସେମିତି ବିଷୟ ଚିନ୍ତା କରି କହୁଛନ୍ତି। ଆରେ ଭାଇ, ସେ କଣ ସେ ଇସ୍କନିଆ କଥା କଣ ପଢିଛି କେଜାଣି, ନାକରେ ଗୋଟେ ତିଲକ କାଟି ଦେଇକିରି ପଳଉଛନ୍ତି। ଆରେ ଭାଇ, ସେ ଅମକ ଆମ ପଡୋଶୀ ଜଣେ, ସେ ଏମଡିଙ୍କର ସ୍ତ୍ରୀ ମଧ୍ୟ ସେଥିରେ ପାଗଳ ପରା। ଜଣେ ମତେ କହିଲେ, କି ରସ ଅଛି? ମୁଁ ଭାଇ, କି ରସ ଅଛି ମୁଁ କେମିତି ଜାଣିଲି? ନାଇଁ, ଜାଣିନାହାନ୍ତି ବାବା, ତମେ ତ ବାହା ହେଲନି, ଜାଣିବ କିନ୍ତୁ ରସଟା କଣ ତା ଭିତରେ ଅଛି। ମୁଁ କହିଲି, ଆରେ ହରି ନାମେ କି ଆନନ୍ଦ, କଣ ହରି ନାମରେ କି ଆନନ୍ଦ ଅଛି ସିଏ ଜାଣିଛି, ଜାଣିଛି ନା, ଯିଏ ରମଣ କରିଛି ଜାଣିଛି ନା। ଆଉ ଡୁବିଲେ ଜାନା ଯାଏ ରେ ଭାଇ, ହରି ନାମେ କି ଆନନ୍ଦ, ଡୁବିଲେ ଜାନା ଯାଏ ରେ ଭାଇ, ଯେ ଡୁବେଛେ ସେ ମଜେଛେ, ସେ ଜନ ଭବ ପାରେ ଯାଏ, ହରି ନାମ କି ଆନନ୍ଦ, ଡୁବିଲେ ଜାନା ଯାଏ। ନାଇଁ, ହରି ନାମରେ କି ଆନନ୍ଦ ଅଛି, ଡୁବିଲେ ଜାନା ଯାଏ। ଯଦି ମଜିଯିବ ତା ଜଣାଯିବ। ଯେ ଡୁବେଛେ ସେ ମଜେଛେ, ସେ ଜନ ଭବ ପାରେ ଯାଏ, ସେଇ ଜନ ଭବ ପାର, ସଂସାର ପାରି ହେଇଯିବ। ସେଇଭଳି କି ଆନନ୍ଦ ଅଛି, ତେଣୁ ଡୁବିଲେ ଜାନା ଯାଏ। ତେଣୁ ସେ କହୁଛନ୍ତି, ଅହୋ କି ଆନନ୍ଦ। ଏଇଭଳି କି ଜମିନି କହୁଛନ୍ତି, ଏଇଭଳି ଚିନ୍ତା କରୁ କରୁ ଭାବି ଚିନ୍ତାରେ ନିମଗ୍ନ ହେଇ ହେଇ ବିଦ୍ୟାପତି ରଥ କୋଉଠି ପହଞ୍ଚିଲେ ବିଦ୍ୟାପତି ଜାଣିପାରିଲେ ନାହାନ୍ତି। ସୁଦୂର ଅବନ୍ତୀ ନଗରରୁ ଆସିବାରେ ପଥି ସାରା ଗୋଟିଏ ଚିନ୍ତା, ଅହୋ ଓହୋ, ମୁଁ ଆଜି ଦର୍ଶନ କରିବି, ଅହଂ ଦ୍ରାକ୍ଷ୍ୟାମି, କଣ ମୁଁ ଦେଖିବି, ମୁଁ ଦେଖିବି, ମୁଁ କଣ ଦେଖିବି, ଦ୍ରାକ୍ଷ୍ୟାମି, ମୁଁ କଣ ଦେଖିବି, ଭଗବାନ ପୁରୁଷୋତ୍ତମ, ନାଇଁ, ଭଗବାନ ପୁରୁଷୋତ୍ତମ ଚର୍ମଚକ୍ଷୁ ଦେଖିବି, ଯାହାକୁ କେହି ଚର୍ମଚକ୍ଷୁ ଦେଖିପାରନ୍ତି ନାହିଁ, ଆସି ଦେଖିବେ କୋଉଠି? ନୀଳକଣ୍ଠରେ ଦେଖିବେ। ଏହା ସେ ଅନୁଭବ କରିପାରିଲେ ନାହିଁ। ତାପରେ କଣ ହେଲା? ଦିନ ମଧ୍ୟେ ବ୍ୟତିକ୍ରାନ୍ତେ ଲଙ୍ଘିତେ ବହୁବାସରେ ବର୍ତ୍ତମାନ୍ୟ ଦୃଶ୍ୟତାଗ୍ରେ ତୁ ଦେଶ ଭୁବନ ମଙ୍ଗଳ। ଏଇଭଳି ଭାବରେ କଣ କରିଛି ରଥ, କଣ ହେଇଛି, ଧୀରେ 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 ଦିନ ପରେ ଦିନ ଅତିକ୍ରାନ୍ତ ହେଇ କଣ ବହୁ ବାସରେ ବହୁ ଦିନ ପରେ କଣ ହେଇଛି, ବର୍ତ୍ତମାନ ଦୃଶ୍ୟତେ ଅଗ୍ରେ, ବାଟରେ ସେ ଦେଖିବା ପାଇଲେ କଣ କଣ ଦେଖିଲେ? ତୁ ଦେଶ, ଏକ ଦେଶ ଦେଖିଲେ। କି ଦେଶ? ଭୁବନ ମଙ୍ଗଳ ଦେଶ ଦେଖିଲେ। କଣ, କୋଉ ଭୁବନ ମଙ୍ଗଳ ଦେଶ? କୋଉ ଭୁବନ ମଙ୍ଗଳ ଦେଖିଲେ ସେ? ଉଡ୍ରଂ ସଙ୍ଗସ୍ତୁ ଭୋ ବିପ୍ରାହା କ୍ଷିତିମଣ୍ଡଳ ପାବନ ଇଥଂ ପଶ୍ୟନ୍ ବନାନ୍ତାନି ଦୀର୍ଘା ଗିରି ଦୁର୍ଗା ମାର୍କନ୍ ସୂର୍ଯ୍ୟାସ୍ତମ ଅନବେଳାୟଂ ମହାନଦ୍ୟା ତଟେ ଅଭବତ୍। ଏଇଭଳି ଭାବରେ କଣ ହେଇଛି, ବହୁ ଦିନ ଗତ ହେବା ପରେ ଅପରାହ୍ନ ସମୟରେ ଭୂମଣ୍ଡଳ ପବିତ୍ର ତଥା ଜନକ ଏବଂ ଭୁବନ ମଙ୍ଗଳ କାରକ ଉଡ୍ର ନାମକ ଦେଶକୁ ସମ୍ମୁଖରେ ଦେଖିବାକୁ ପାଇଲେ। ଉଡ୍ର ସୀମାରେ ଆସି ପହଞ୍ଚିଗଲେ। କଣ ଏହି ପ୍ରକାର ବନଗିରି ଦୁର୍ଗ ଓ ସମସ୍ତ ମାର୍ଗ ଦର୍ଶନ କରି କରି ସୂର୍ଯ୍ୟାସ୍ତ ସମୟକୁ କୋଉଠି ପହଞ୍ଚିଗଲେ? ମହାନଦ୍ୟାସ୍ତଟେ ଅଭବତ୍, ମହାନଦୀ ତଟିରେ ପହଞ୍ଚିଗଲେ। କିଏ? ବିଦ୍ୟାପତି। ତାପରେ କଣ ହେଲା? ଅବରୁହ୍ୟ ରଥାଦ ବିପ୍ରହ କୃତ୍ୟା ଚାହ୍ନିକମ ଆଗତଃ ଉପାସ ପଶ୍ଚିମଂ ସନ୍ଧ୍ୟାଂ ଦଧୌ ସ ମଧୁସୂଦନ। ତାପରେ ସନ୍ଧ୍ୟା ସମୟ ଆସିଗଲା। ବ୍ରାହ୍ମଣ ଯେହେତୁ ସେ ସନ୍ଧ୍ୟା ଆଦି କରିବେ, ଗାୟତ୍ରୀ ଆଦି ସମାପନ କଲେ, ମଧୁସୂଦନକୁ ଚିନ୍ତା କରିକି କଲେ। ରଥପୃଷ୍ଠେ ସ୍ଥିତୋ ରାତ୍ରିଂ ଗମୟିତ୍ୱା ତ୍ୱରାନ୍ୱିତଃ ମହାନଦୀ ସମୁତ୍ତୀର୍ଣ୍ୟ ପ୍ରାତଃକୃତ୍ୟ ସମ୍ୟକ ସହ। ତେଣୁ ରଥ ପୃଷ୍ଠଭାଗରେ ପଛପଟେ ସ୍ଥିତ ପୂର୍ବକ ରାତ୍ରି ଯାପନ କଲେ। ଯଥାଶୀଘ୍ର ମହାନଦୀ ପାର ହୋଇ ପ୍ରାତଃ କୃତ୍ୟ ସମାପ୍ତି କଲେ। ନଦୀ ପାର ହେଇକି ସକାଳୁ ଉଠି ଆଚମନ ଆଦି କଲେ। ତାପରେ କଣ କଲେ? ଚିନ୍ତୟନ୍ନୈବ ଗୋବିନ୍ଦଂ ପ୍ରଶସ୍ତେ ପ୍ରଥମାସ୍ଥିତଃ ପଶ୍ୟନ୍ ଭଗବતો ମାର୍ଗଂ ଶ୍ରୋତିୟାଣାଂ ହି ଯଜୋନାಂ କଣ କଲେ? ବ୍ରହ୍ମଚର୍ଯ୍ୟସ୍ମିନା ବିପ୍ରା ଗ୍ରାମାନ୍ ପୁରେ ପୁଗୈରଳଙ୍କୃତାନ୍ ବିଲଙ୍ଘୈକାମୃକାନନ ବନଂ ଯାବଦାଇତି ଧ୍ୱଜିୟଃ। ସେ ଗୋବିନ୍ଦଙ୍କୁ ଚିନ୍ତା କରି କରି ରଥାରୂଢ଼ ପୂର୍ବକ ପ୍ରସ୍ଥାନ କଲେ।
ତଦନ୍ତରେ ଉଭୟ ଦିଗରେ ମାର୍ଗଦର୍ଶନ କରି କରି ଏକାମ୍ର ଲଙ୍ଘନ କଲେ, ଉଭୟ ନିଶରେ ପହଞ୍ଚିଗଲେ। ଶ୍ରୋତ୍ରିୟ ଯାଜ୍ଞିକ ଓ ବ୍ରହ୍ମତେଜସ୍ୱୀମାନଙ୍କୁ ଗୁଆ ଗଛ ମାନଙ୍କ ଦ୍ୱାରା ଶୋଭିତ ଗ୍ରାମକୁ ଆଗମନ କଲେ। ଏଇପଟେ ପୁରୀ ପଟେ ସାଧାରଣତଃ ସବୁ ଗୁଆ ଗଛ ଲାଗିଥାଏ ଏବଂ ଏଇଟା ହଉଛି ମାନେ ମଙ୍ଗଳଦାୟକ। ତାପରେ ବିଦ୍ୟାପତି ସେଠାରେ ମନୁଷ୍ୟମାନଙ୍କୁ ଶଙ୍ଖଚକ୍ରଧାରୀ ରୂପରେ ଦେଖିବାକୁ ପାଇଲେ। କୋଉଠି? ଯେତେବେଳେ ସେଠାରେ ସେ ଦେଖିଲେ, ଦେଖିବାକୁ ପାଇଲେ ଶଙ୍ଖଚକ୍ର ଚତୁର୍ଭୁଜ ରୂପ ଦେଖିବାକୁ ପାଇଲେ। ସେ ନିଜ ଶରୀରକୁ ମଧ୍ୟ ଦିବ୍ୟ ରୂପରେ ଦର୍ଶନ କରି, ସେ ନିଜେ ଶରୀରକୁ ମଧ୍ୟ ଦିବ୍ୟ ରୂପ ଦର୍ଶନ କରି ସତେ ଯେପରି ନିଜର ପୂର୍ବଜନ୍ମ ହୋଇଗଲା ଏହା ମନେ କଲେ। ଏହାପରେ ଶ୍ରୀ ବିଦ୍ୟାପତି ଶୀଘ୍ର ରଥରୁ ଆରୋହଣ କରି ସେମାନଙ୍କୁ କୋଉଠାରୁ କୋଉମାନଙ୍କୁ ସେଇ ଗୁଆ ଗଛ ଶୋଭିତ ଗ୍ରାମମାନଙ୍କ ଲୋକମାନଙ୍କୁ କଣ କଲେ? ଦଣ୍ଡବତ ପ୍ରଣାମ କଲେ। ଏବଂ ତାପରେ ହର୍ଷାଶ୍ରୁପୁଲ୍ଲ ନୟନ ହେବା ଫଳରେ ସେ ଆଉ କିଛି ଦର୍ଶନ କରିପାରିଲେ ନାହିଁ, ଆନନ୍ଦରେ ବିଭୋର ହେଇପଡ଼ିଲେ। ତାପରେ କଣ ହେଲା? ତାପରେ ହେ ଦ୍ୱିଜଗଣ, ବୈଶାଖ କିଏ ବୈଶାଖ କହୁଛନ୍ତି, ହେ ଦ୍ୱିଜଗଣ, ସେତେବେଳେ ସେ ହୃଦୟରେ ବହିର୍ଭାଗରେ କେବଳ ଶ୍ରୀବିଗ୍ରହଙ୍କୁ ହିଁ ଦର୍ଶନ କରୁଥିଲେ। ବ୍ରାହ୍ମଣ ଏପରି ଭାବରେ ବିଷ୍ଣୁଙ୍କ ଧ୍ୟାନ ବେଳେ କେତେବେଳେ ସାକ୍ଷାତ ଦର୍ଶନ, କେତେବେଳେ ସ୍ତବ କରି କିୟତ ମାର୍ଗ ଅତିକ୍ରମ କରିବା ପରେ ନୀଳାଚଳ ପର୍ବତକୁ ଦେଖାଗଲା। ସେତେବେଳେ ନୀଳାଚଳକୁ ଦେଖାଗଲା। ତେଣୁ କିଛି ବାଟରେ ଦେଖିଲେ, ଯାହାକି ଦର୍ଶକମାନଙ୍କର ପାପ ବିନାଶନକାରୀ ଅଟେ, ଯାହା ଉଚ୍ଚତା ଦୃଷ୍ଟିରୁ ଗଗନଚୁମ୍ବୀ, ଯାହାର ମଧ୍ୟଭାଗ କଳ୍ପବଟ ଶୋଭିତ ଓ ଚତୁର୍ଦିଶ ରମଣୀୟ କାନନ ଶ୍ରେଣୀ ବେଷ୍ଟିତ ଏହି ପର୍ବତ ଅତି ଅଦ୍ଭୁତ, ସାକ୍ଷାତ ମୂର୍ତ୍ତିମାନ ବିଷ୍ଣୁଙ୍କ ବାସସ୍ଥଳ। କ୍ରମେ କ୍ରମେ ଉକ୍ତ ପର୍ବତର ସନ୍ନିକଟ ହୋଇ ରଥରୁ ଆରୋହଣ କଲେ, ସରି ରଥରୁ ଅବରୋହଣ କଲେ, ଅବତରଣ କଲେ। କିଏ? ବିଦ୍ୟାପତି। ସେ ତ ବର୍ତ୍ତମାନ ଜଗନ୍ନାଥ ପୁରୀର ସ୍ଥିତି ପାହାଡ଼ କଣ କ୍ଷୟ ହେଇଗଲାଣି, ସେତେବେଳେ ବହୁତ ଉଚ୍ଚା ଥିଲା, ସେ ବହୁତ ଦୂରକୁ ଦେଖାଯାଉଥିଲା। ଏଇଭଳି ଏଇଟା କଣ ସ୍ତନ ସଦୃଶ ଥିଲା, ପୃଥିବୀର ସ୍ତନ ସଦୃଶ ଏଇଭଳି ଥିଲା, ସ୍ତନ ସଦୃଶ ଥିଲା, ସେଥିପାଇଁ ସେ ସବୁଆଡ଼େ ଦେଖାଯାଉଥିଲା। ସେଥିପାଇଁ ଆମର କଥା ନାହିଁ, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ
ଅଳ୍ପ ଅଳ୍ପ।
ସଙ୍ଗାତରେ ପାଖେଇ ପାଖେଇ ଆସେ। ତାପରେ ମାର୍ଗ ନା ଲୋଭେ ବିପ୍ରହ ଅସୌ ମୁକୁନ୍ଦ ଲୋକ ନୁତ୍ସୁକଃ ଅସୁପ୍ୟତେ ତତୋ ଭୂମୌ କୁଶାନାସ୍ତିର୍ଜ ବାଗଜତଃ। ସେଇ ମୁକୁନ୍ଦ ଦେବଙ୍କର ଦର୍ଶନ ଉତ୍ସୁକ ପ୍ରିୟ ବିପ୍ର ଚାରିଦିଗକୁ ଅନୁସନ୍ଧାନ କରି କୌଣସି ନିର୍ଦ୍ଦିଷ୍ଟ ମାର୍ଗ ପ୍ରାପ୍ତ ହୋଇପାରିଲେ ନାହିଁ। ତଦନ୍ତର ବିଦ୍ୟାପତି ବାକ୍ୟ ସଂଯମପୂର୍ବକ ଭୂମିରେ କୁଶଶଯ୍ୟା ବିସ୍ତାର କଲେ। ଆଉ ବାଟ ମିଳିଲାନି ବାବା ପହଞ୍ଚିଲା ପରେ। ସେଠୁ କହିଲେ ଆଉ ହବନି, ଛାଡ଼ ଏଠି ଶୋଇବା ଆଜି ରାତିରେ, ଦେଖାଯାଉ କଣ ହଉଛି। ସେଇ କୁଶଶଯ୍ୟାରେ ଶୟନ କରି ସେଇ ମୁକୁନ୍ଦ ଦେବଙ୍କ ଦର୍ଶନ ଆକାଂକ୍ଷା ନେଇ ତାହାଙ୍କର ଶରଣାଗତ ହେଲେ। ନୀଳ ପର୍ବତର ପଶ୍ଚାତ ଭାଗରେ ଯେଉଁମାନେ ପରସ୍ପର ଭଗବତ ଭକ୍ତ ବିଷୟକ ଆଳାପ କରୁଥିଲେ, ସେମାନେ ସେଇ ଆଲୌକିକ ବାକ୍ୟ ଶ୍ରବଣ କଲେ। ତଦନ୍ତର ସେ ବିଦ୍ୟାପତି ଆନନ୍ଦିତ ହୋଇ ସେଇ ବାକ୍ୟକୁ ଅନୁସରଣ କରି ତାଙ୍କୁ ଅନୁଗମନ କରି ଲାଗିଲା। ଏ ଶୋଇ ଶୋଇଲା ପରେ ଦେଖିଲା ପଛପଟେ କଣ ନୀଳ ପର୍ବତ କି ଲୋକ କଥାବାର୍ତ୍ତା ହଉଛନ୍ତି, ସେଇଠି ଗଲେ। କଣ ହେଲା ତାପରେ? ତାପରେ ହେ ଦ୍ୱିଜଗଣ, ବୈଶାଖ କହୁଛନ୍ତି, ସେଠାରେ ଶବର ଜାତିଙ୍କ ବାସଗୃହ ଦ୍ୱାରା ଚତୁର୍ଦିଗ ବେଷ୍ଟିତ ଏହି କ୍ଷେତ୍ର ଦୀପ ସଂସ୍ଥାନ ରୂପକ ଶବର ଦୀପ ନାମରେ ଖ୍ୟାତ ସ୍ଥାନକୁ ଦର୍ଶନ କଲେ। ତେଣୁ ଶବରପଲ୍ଲୀ ସେଇ କ୍ଷେତ୍ରର ଚାରିପଟେ ରହୁଥିଲେ। ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟର ସପ୍ତମ ଅଧ୍ୟାୟର 43 ଶ୍ଲୋକରେ ଲେଖା ହେଇଛି। ସତ୍ୱାସନେ ବିପ୍ରଃ ପ୍ରବିଶ୍ୟ ବିନୟାନ୍ୱିତଃ ଦଦର୍ଶ ବିଷ୍ଣୁଭକ୍ତାସ୍ତାଂ ଶଙ୍ଖଚକ୍ର ଗଦାଧରାନ୍। ଶ୍ରୀ ବିଦ୍ୟାପତି କ୍ରମେ ସେହି ସ୍ଥାନକୁ ବିନୀତ ଭାବରେ ପ୍ରାପ୍ତ ହୋଇ ଶଙ୍ଖଚକ୍ର ଗଦା ପଦ୍ମଧାରୀ ବିଷ୍ଣୁ ଭକ୍ତମାନଙ୍କୁ ଦର୍ଶନ କଲେ। ଶବରମାନେ ହିଁ ଚତୁର୍ଧାମୂର୍ତ୍ତି, ଚାରିଭୁଜ ବାଲା ଶବର ଲୋକମାନେ ମଧ୍ୟ ଏଭଳି ଦେଖିଛନ୍ତି। ତାପରେ ସେମାନଙ୍କୁ ଦଣ୍ଡବତ ପ୍ରଣାମ ବନ୍ଧାଞ୍ଜଳି ହୋଇ ସେଠାରେ ଅବସ୍ଥାନ କରିବାକୁ ଲାଗିଲେ। କିଛି ସମୟ ପରେ ବିଶ୍ୱାବସୁ ନାମକ ଏକ ବୃଦ୍ଧ ଶବର ଶ୍ରୀ ହରି ପୂଜା ସମାପନ କରି ପୂଜା ଅବଶେଷରେ କଣ କରିଛନ୍ତି? ଅବସାୟ ହରେ ପୂଜା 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 ଶେଷୋ ଶୋଭିତଃ ସମ୍ପ୍ରାପ୍ତ ଗିରି ମଧ୍ୟରୁ ତସ୍ମିନ୍ ନୈବ କ୍ଷଣେ ଦ୍ୱିଜା। ତାପରେ କଣ ହଉଛି? କିଛି ସମୟ ପରେ ବିଶ୍ୱାବସୁ ନାମକ ଏକ ବୃଦ୍ଧ ଶବର ଶ୍ରୀହରିଙ୍କର ପୂଜା ସମାପନ କରି ପୂଜା ଅବଶେଷରେ ଚନ୍ଦନାଦି ଦ୍ୱାରା ସୁଶୋଭିତ ହୋଇ ଗିରି ମଧ୍ୟରେ ଭାଗରେ ବିଦ୍ୟାପତିଙ୍କ ନୟନ ଗୋଚର ହେଲେ। ଏ ବୁଢାକୁ ସେ ଦେଖିଲେ, ଚନ୍ଦନ ଫନ୍ଦନ ବୋଳିଛି ବୁଢା, ଆଉ ମାଳ ଫାଳ ପିନ୍ଧିଛି, ଆଉ ହରିନାମ ଚନ୍ଦ୍ର ପକେଇଛି, ଆଉ କଣ କରୁଛି, କଣ କହୁଛି? ନୀଳାଚଳ ସ୍ତୁତି କରି କରି ଯାଉଛି, ନୀଳକନ୍ଦର ସ୍ତୁତି କରି ଜଗନ୍ନାଥ। ତାପରେ କଣ ହେଲା? ହେ ଦ୍ୱିଜଗଣ, ସେ ବିଦ୍ୟାପତି ତାଙ୍କୁ ଦର୍ଶନ କରି ଆନନ୍ଦରେ ଆନନ୍ଦ ହୃଦୟ ହୋଇଗଲେ। ଶ୍ରୀହରିଙ୍କ ସ୍ଥାନରୁ ଶାନ୍ତ ଓ ନିର୍ମାଲ୍ୟ ଭୂଷିତ ଏଇ ବୈଷ୍ଣବ ଶ୍ରେଷ୍ଠକୁ ଆଜି ପ୍ରାପ୍ତ ହେଲି ମନେ ମନେ ଚିନ୍ତା କଲେ। ଆଉ ଏହାଙ୍କ ନିକଟରୁ ପରମ ଦୁର୍ଲଭ ଶ୍ରୀ ବିଷ୍ଣୁଙ୍କର ବାର୍ତ୍ତା ଶ୍ରବଣ କରିବି ଭାବି ଏହିପରି ଚିନ୍ତା କରୁଥିବା ବେଳେ ବିଶ୍ୱାବସୁ ଶବର ସେ ବିଦ୍ୟାପତିଙ୍କୁ ପଚାରିଲେ। ହଉ ପଚାରିଲେ। ଶବରୁବାଚ, ଶବର କହିଲେ, କୁତଃ ସମାଗତ ବିପ୍ର, ହେ ବିପ୍ର ତୁମେ କୋଉଠୁ ଆସିଲ? କାନନାନ୍ତଃ ସୁଦୁସ୍ତରಂ କ୍ଷୁତ୍ରୋ ପରିତଃ ଶ୍ରାନ୍ତସ୍ୟ ମୁଖମ୍ ଅତ୍ରାସ୍ୟତଃ କିଚିରମ୍। ହେ ବିପ୍ର, ତୁମେ କୋଉଠୁ ଆସିଲ ଏଇ ଦୁର୍ଗମ ସ୍ଥାନକୁ ଯୋଉଠାରେ ଗିରି କାନନ, ଆପଣ କ୍ଷୁଧା ତୃଷାରେ କାତର ଶ୍ରାନ୍ତ, ଅତଏବ କିଛି ଏଇ ସ୍ଥାନରେ ସୁଖପୂର୍ବକ ଅବସ୍ଥାନ କରନ୍ତୁ। Please stay with us. କେତେ ବଢିଆ କଥା। ପାଦ୍ୟମାସନ ଗୃହಂ ଚ ଦତ୍ତ୍ୱା ବିଶ୍ୱାବସୁ ଦ୍ୱିଜಂ ଉବାଚ ପ୍ରସହ୍ୟ ଗିରା ପ୍ରସ୍ତୁତଂ ପ୍ରତିପାଦୟନ୍। ବିଶ୍ୱାବସୁ ପାଦ୍ୟ ଅର୍ଘ୍ୟ ବିଦ୍ୟାପତିଙ୍କୁ ଅର୍ପଣ କରି ପ୍ରସ୍ତୁତ ନାମ ଉଚ୍ଚାରଣ ପୂର୍ବକ କଣ କଲେ? ବାକ୍ୟରେ କହିଲେ କଣ, ହେ ବିପ୍ର, ଆପଣ ଫଳ ଦ୍ୱାରା ଅଥବା ପାକ ସମ୍ପାଦନ ଦ୍ୱାରା ଭୋଜନ ନିର୍ବାହ କରିବେ କି? ଆପଣଙ୍କର ଯାହା ଅଭିରୁଚି ତାହା କୁହନ୍ତୁ, ମୁଁ ତଦନୁସାରେ ପ୍ରସ୍ତୁତ କରିଦେବି। ତାଙ୍କର ହେଡ କହିଲେ, କାହାର ହେଡ? ଶବରମାନଙ୍କ ହେଡ କହିଲେ, ଆଜି ମୋର ପରମ ଭାଗ୍ୟ, ଭାଗ୍ୟମ ଭାଗ୍ୟ ମମାଦ୍ୟ ଭଗବାନ ଜୀବିତ ସଫଳଞ୍ଚ ମେ ପ୍ରାପ୍ତୋସି ମଦଗୃହଂ ବିପ୍ର ସାକ୍ଷାତ ବିଷ୍ଣୁ ରିବା ପରଃ। ବିଷ୍ଣୁଙ୍କ ପରି ସାକ୍ଷାତ ଅତିଥି ବ୍ରାହ୍ମଣ ମୋ ଘରେ ଆଜି କଣ କରିଛନ୍ତି? ଅବସ୍ଥାନ କରିଛନ୍ତି। ଏତେ ବହୁତ ଖୁସି। ମୋର କଣ ଆଜି ମୋର ସଫଳ ଜୀବନ ହେଇଗଲା। ଦେଖନ୍ତୁ, ଶବର ହେଲେ ମଧ୍ୟ ସେମାନଙ୍କର ଜ୍ଞାନ କେତେ। ଭାବୁଥିଲେ ସେଇ ଶବର କଣ ପଶୁପକ୍ଷୀ ମାରୁଥିଲେ କି? ଶବର ମାରୁଥିଲେ ପଶୁ ନାଇଁ, ତାଙ୍କ ଜୀବନରେ ସେ କେବଳ କିଛି ପଶୁପକ୍ଷୀ ମାରି ଖାଆନ୍ତିନି। କଣ କରନ୍ତି? ସେଇ ସୁରମ୍ୟ ବନର ଫଳମୂଳ ଖାଆନ୍ତି, ଆଉ ଭଗବାନଙ୍କ ନିର୍ମାଲ୍ୟ ଖାଆନ୍ତି। ଦେବତାମାନେ ଯାହାକୁ ଭୋଗ ଲଗେଇବା ଆଣିଥାନ୍ତି ତାକୁ ଛାଡ଼ି ଦେଇ ପଳାନ୍ତି, ତାକୁ ବିଦ୍ୟାପତି ନେଇକି ଆସିଥାଏ, ସବୁ ନେଇକି ଆସନ୍ତି ଆଉ ସମସ୍ତେ ଖାଆନ୍ତି। ଏବଂ କାମ ତାଙ୍କର କଣ? ସବୁବେଳେ ଜଗନ୍ନାଥଙ୍କୁ ଜଗିକି ପଡ଼ି ରହିଥିବେ, କାଳେ କିଏ ନେଇଯିବ କି? ସବୁବେଳେ ଜଗିକି ରହିଥିବେ, ପହରା ଦଉଥିବେ, ଦିନ ରାତି ପହରା ଦଉଥିବେ ଠାକୁର। ଏଇ ହଉଛି କୃଷ୍ଣ ଚେତନା। କାରଣ କିଛି କାମ ନାହିଁ, ଫଳମୂଳ ଖାଇଲେ ଜଙ୍ଗଲରୁ, ପ୍ରଭୁଙ୍କ ସେବାରେ ଅବିରତ ବ୍ରତୀ ସେମାନେ। ଇତି ବ୍ରୁବାଣଂ ଶବରଂ ପ୍ରବାଚ ଦ୍ୱିଜ ପୁଙ୍ଗବ ନ ମମ ଫଳୈର୍ନ ଫାକେନ କାର୍ଯ୍ୟ ବୈଷ୍ଣବ ପୁଙ୍ଗବ। ହେ ବୈଷ୍ଣବ ସବରଶ୍ରେଷ୍ଠ, ମୁଁ ବିଦ୍ୟାପତି କହୁଛି, ମୋର କୌଣସି କାର୍ଯ୍ୟ ଦରକାର ନାହିଁ। କଣ ଦରକାର? ମୋର ଫଳ ପାଖରେ କୌଣସି ପ୍ରୟୋଜନ। କୋଉଥିରେ ପ୍ରୟୋଜନ? ପ୍ରୟୋଜନ ହେଉଛି ମୋର କୋଉଥିରେ? ଯେଉଁ କାର୍ଯ୍ୟ ନିମିତ୍ତ ମୁଁ ଆସିଛି ତାହା ସଫଳ କରନ୍ତୁ। କଣ? ମୁଁ ଅବନ୍ତୀପୁରବାସୀ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପୁରୋହିତ, ଭଗବାନ ବିଷ୍ଣୁଙ୍କ ଦର୍ଶନ ଆଶା ନେଇ ଆସିଅଛି। ରାଜାଙ୍କ ନିକଟରେ ତୀର୍ଥ ପର୍ଯ୍ୟଟନ ମାନଙ୍କ ସମାରୋହରେ କୌଣସି ତୀର୍ଥକ୍ଷେତ୍ର ପ୍ରସଙ୍ଗ ନେଇ ଏହି ତୀର୍ଥରେ ଏକ ପବିତ୍ର ପ୍ରସ୍ତାବ ଶୁଣିକରି ଆସିଛି। ରାଜାଙ୍କ ନିକଟରେ ଜଟିଳ ସନ୍ଥ ଯାହା ବ୍ୟକ୍ତ କରିଥିଲେ ତାହା ବିଶଦ ଭାବରେ ଉପଲବ୍ଧି କରିବା ପାଇଁ ରାଜା ଉତ୍ତେଜିତ ହୋଇ ମୋତେ ସେଇ କ୍ଷେତ୍ରକୁ କଣ କରି ପ୍ରେରଣ କରିଛନ୍ତି ଏବଂ ନୀଳମାଧବ ପରିକୁ ଦର୍ଶନ ପାଇଁ ମୁଁ ପ୍ରେରଣା ଦେଇଛନ୍ତି। ମୁଁ ବର୍ତ୍ତମାନ ଏଇଠି ଆସିଛି, ମୁଁ ଦର୍ଶନ କରିବି ଭଗବାନଙ୍କୁ। ତାପରେ ଦୃଷ୍ଟା ଯାବନ୍ନ, ଯେପର୍ଯ୍ୟନ୍ତ ମୁଁ ଦେଖିନି ସେ ପର୍ଯ୍ୟନ୍ତ ମୁଁ କଣ କରି ଖାଇବିନି, ପିଇବିନି, କିଛି କରିବିନି। ମୋତେ ବିଷ୍ଣୁ ଦର୍ଶନ କରେଇ ଦିଅନ୍ତୁ। ଇତି ଶ୍ରୀସ୍କାନ୍ଦେ ଇନ୍ଦ୍ରଦ୍ୟୁମ୍ନ ଉପାଖ୍ୟାନଂ ନାମ ସପ୍ତମ ଅଧ୍ୟାୟ। ତାପରେ ଚାଲିବା। ଜୈମିନବାଚ, ପୁଣି ଜମିନ କହିଲେ, ବିଦ୍ୟାପତି ଏହି କଥା କହିବା ପରେ ବିଶ୍ୱାବସୁ ଶବର ଚିନ୍ତା କରିବାକୁ ଲାଗିଲେ। ଭାବୁଛନ୍ତି, ଅହୋ, ଆମମାନଙ୍କର ବଡ଼ ଦୁର୍ଦୈବ ଦୁର୍ଭାଗ୍ୟ ସମୟ ଆସି ପହଞ୍ଚିଗଲା। କାରଣ ଆମମାନଙ୍କର ଉପଜୀବ୍ୟ ଯାହାକୁ ନେଇ ବଞ୍ଚୁଥିଲୁ ଆମେ, ସେ ଉଭୟ ଲୋକର ସାଧନ, ଇହଲୋକ ପରଲୋକର ଏହି ନିର୍ଜନ ସ୍ଥାନ ଜନାର୍ଦ୍ଦନ ବ୍ରାହ୍ମଣକୁ ଦର୍ଶନ କରିଦେଲେ ସେ ସମସ୍ତଙ୍କ ଗୋଚରୀଭୂତ ପ୍ରଭୁ କହିଦେବେ। କହିଲେ କଣ ହବ? ଆସି ଦର୍ଶନ କରିବେ। କଣ କଣ ନା ସମସ୍ତେ ଆସି କଣ କରିବେ? ଦର୍ଶନ କରିବେ। ଆଉ ଯଦି ଦର୍ଶନ ନ କରାଇବି, ବ୍ରାହ୍ମଣ ମତେ କଣ କରିବ ନା ଅଭିଶାପ ପ୍ରଦାନ କରିବେ ନାଇଁ। ଆଉ ସମସ୍ତେ ଆସିଲେ ଗହଳ ଚହଳ ହେଲେ ଜାଗାରେ ଶାନ୍ତି କଣ ଭଙ୍ଗ ହବନି। ସମସ୍ତ ଜାତି ଭିତରେ ବ୍ରାହ୍ମଣ ମାନନୀୟ, ବିଶେଷତଃ ଏଇ ଅତିଥି ପୁଣି ଏହାଙ୍କ ଅଭିଳାଷ ପୂରଣ ନ କଲେ ମୋର ଉଭୟ ଲୋକ ହିଁ ବିଫଳ ହେବ। ଦ୍ୱିତୀୟତଃ କଣ ହବ ପୁଣି ଜଗନ୍ନାଥଙ୍କ ସର୍ବସମ୍ମତି କ୍ରମେ ଓହୋ କଣ କରିବେ? ବିଦିତ କରେଇଦେବେ। ସବୁ ଲୋକ ଆସି ଆମର କଣ ସୁଖ ଶାନ୍ତି ନେଇଯିବେ। ଏହି ସ୍ଥାନରେ ଶ୍ରୀ ନୀଳମାଧବ ଭୂମି ତଳେ ଅନ୍ତର୍ହିତ ହେଲେ ଇନ୍ଦ୍ରତୁଲ୍ୟ କଣ କହିଲେ ଭାବୁଛନ୍ତି, କଣ ଭାବୁଛନ୍ତି? ଏହି ସ୍ଥାନରେ ଶ୍ରୀ ନୀଳମାଧବ ଭୂମି ତଳେ ଅନ୍ତର୍ହିତ ହେଲେ ଇନ୍ଦ୍ରତୁଲ୍ୟ ପରାକ୍ରମଶାଳୀ ଇନ୍ଦ୍ରଦ୍ୟୁମ୍ନ ନାମକ କୌଣସି ଏକ ନରପତି ଯେ ମନୁଷ୍ୟ ଶରୀରରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଗମନ କରିବେ, ପ୍ରଜାମାନେ ସହିତ ଏଠାକୁ ସେ ଆଗମନ କରିବେ, ସତସଙ୍ଗ ଯଜ୍ଞ ଅନୁଷ୍ଠିତ କରିବେ। ହେଲା, ଏଇ କଥା ଭାବୁଛନ୍ତି, ସ୍ମରଣ କଲେ ଯୋଉ କଥା କହୁଛନ୍ତି, ଏହା କରିବେ। ଏବଂ ପୁଣି କଣ କରିବେ? ଶ୍ରୀ ବିଷ୍ଣୁକୁ ଦାରୁମୟ ସ୍ୱରୂପରେ ଚାରି ଗୋଟିଏ ମୂର୍ତ୍ତି ସ୍ଥାପନ କରାଇବେ। ଏହି ଅତିଥି ବ୍ରାହ୍ମଣ ଯଦି ଅତ୍ୟନ୍ତ ଭାଗ୍ୟ ଉପସ୍ଥିତ ହୋଇଥାଏ, ତେବେ ଅନ୍ତର୍ଧ୍ୟାନ ପରେ ମଧ୍ୟ ଭଗବାନ ଦର୍ଶନ ପ୍ରାପ୍ତ ହେବେ। ଅତଏବ ଏହାଙ୍କୁ ଏହି ଇନ୍ଦ୍ରନୀଳମଣି ଭଗବାନ ଦର୍ଶନ କରାଇବି। ଭଗବାନ ଏପର୍ଯ୍ୟନ୍ତ ଚତୁର୍ଦ୍ଧାମୂର୍ତ୍ତି ହେଇ ନାହାନ୍ତି। ହେଇଛନ୍ତି? ଦାରୁବ୍ରହ୍ମ ହେଇଛନ୍ତି? ହେଇନାହାନ୍ତି, ଏବେ ପର୍ଯ୍ୟନ୍ତ ଅଛନ୍ତି। ବିଦ୍ୟାପତି ଦେଖିଲା ପରେ ଭଗବାନ ଅନ୍ତର୍ଧ୍ୟାନ ହେଇ ସେତେବେଳେ ବ୍ରହ୍ମାଙ୍କର 50 ବର୍ଷ ପୁରିଯିବ। ଏକଥା ଆଗରୁ ବିଦ୍ୟାପତି ଶୁଣିଛନ୍ତି। କିଏ ବିଦ୍ୟାପତି ନୁହେଁ, ଏ ଯୋଉ ବିଶ୍ୱାବସୁ ଶବର ଶୁଣିଛନ୍ତି, ପ୍ରଭୁଙ୍କଠୁ ଶୁଣିଛନ୍ତି। ବିଶ୍ୱାବସୁ ଶବର ଚିନ୍ତା କରିଛନ୍ତି, ମୋର ପ୍ରଭୁ ଏଇ କମନୀୟ ରୂପ ପ୍ରଭୁ ଏଇ ଜଙ୍ଗଲ ମଧ୍ୟରେ କଣ କରିଛନ୍ତି, ଅବସ୍ଥାନ କରିଛନ୍ତି। ମୁଁ ଫଳମୂଳ ଦଉଛି ଖାଇବାକୁ, ବେଶୀ କିଛି ଖାଇବାକୁ ଦେଇପାରୁନି। ଯଦି ମୋର ପ୍ରଭୁ କଣ ସମସ୍ତ ସମ୍ମୁଖକୁ ପଳେଇ ଆସନ୍ତି, ଦେଶ ବିଦେଶରୁ ଲୋକ ଆସିବେ, ବହୁ ପ୍ରାନ୍ତରୁ ଲୋକ ଆସିବେ, କଣ କରିବେ? ମୋ ପ୍ରଭୁ ଦର୍ଶନ କରିବେ ଏବଂ ପ୍ରଭୁଙ୍କୁ ବହୁମୂଲ୍ୟ ପ୍ରସାଦ ଆଉ ବସ୍ତ୍ର ପିନ୍ଧେଇବେ। ମୁଁ ଶବର ଜାତି କୋଉଠୁ ଆଣିବି? ଏ ଚିନ୍ତା କରୁଛନ୍ତି ମନେ ମନେ। ପ୍ରଭୁ କହିଲେ, ବିଦ୍ୟାପତି ଏବେ ନୁହେଁ, ବ୍ରହ୍ମାଙ୍କର 50 ବର୍ଷ ପୁରିଗଲା ପରେ 51 ବର୍ଷ ଚାଲିବ, ତାର ପ୍ରଥମ ଦିନରେ ଏହି ଘଟିବ। ବିଦ୍ୟାପତି ନାମକ ବ୍ରାହ୍ମଣ ଆସିବ, ଯୋଉଦିନ ତମ ନଗରରେ ପହଞ୍ଚିବ ଶବରପଲ୍ଲୀରେ, ଆଉ ନବନ୍ତୀ ନଗରରୁ ସେ ହଉଛି ପୁରୋହିତ କାହାର? ମହାରାଜ ନରେଶ, ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କର। ତୁମେ ଜାଣିବ, ତାପରେ ମୋ ପାଇଁ ଏକ ସୌମ୍ୟ ପ୍ରସାଦ ନିର୍ମାଣ ହବ, ବହୁ ଲୋକ ଆସିବେ, ବହୁ ସମାଗମ ହବ, ତୁମର ମନୋବାଞ୍ଛା ପୂର୍ଣ୍ଣ ହବ, ଜଗତରେ ମୋର ନାମ ବିଖ୍ୟାତ ହବ, ତୁମର ନାମ ମଧ୍ୟ କଣ ହବ? ବିଖ୍ୟାତ ହବ। ଏଇ କଥା ମୁଁ କହିଥିଲି। ସେ କଥା ଭାବୁଛନ୍ତି, ଭାବନାର ବିବରଣ କହୁଛନ୍ତି, ଆସିଗଲା ସମୟ। ଦାରୁମୟ ପ୍ରଭୁ, ଦାରୁ ରୂପ ପ୍ରଭୁ, ଦାରୁ ରୂପରେ ପ୍ରଭୁ ପ୍ରକାଶ ପାଇବେ। ନ ପୌରୁଷେୟଂ କସ୍ୟାପି କର୍ତ୍ତବ୍ୟଂ ଦେବ ନିର୍ମିତେ ଇଥଂ ବିଚାର୍ଯ୍ୟ ମନସା ଶବରସ୍ୟ ପୁନଃ ପୁନଃ ଉବାସ ବିପ୍ରଂ ପୁରତୋ ଧ୍ୟାୟନ୍ତଂ ବିଷ୍ଣୁ ଅଭୟಂ। ବିଷ୍ଣୁ ଅଭୟଙ୍କୁ ଧ୍ୟାନ କରି କରି ବାରମ୍ବାର କହିବାକୁ ଲାଗିଲେ। କଣ କହିବାକୁ ଲାଗିଲେ? ବିବେଚନା କଲେ, ଇଏ ହଉଛି ନ ପୌରୁଷେୟଂ କସ୍ୟାପି, ଯେହେତୁ ଏହା ଯାହା ଈଶ୍ୱର କରିବେ ତହିଁରେ ମନୁଷ୍ୟ ଚେଷ୍ଟା କରି କିଛି କରିପାରିବ ନାହିଁ। ଈଶ୍ୱର ଇଚ୍ଛା ଯୋଉଠି ବଳବତୀ, ସେଠି ମଣିଷ କିଛି କରିପାରେ ନାହିଁ। ସାର୍ କରିପାରେ? ତବ ଇଚ୍ଛା ମତେ ଲେଖା, ତବ ଆପଣଙ୍କ ଇଚ୍ଛା ମତରେ ସୃଷ୍ଟି ସର୍ଜନା ହଉଛି, ପାଳନ ହଉଛି, ସଂହାର ବି ହଉଛି। ବାୟୁ ବାହୁଛି, ବାତ ବାତୟମ, ବାୟୁ ବହୁଛି, ଅଗ୍ନି ଉତ୍ତାପ ପ୍ରଦାନ କରୁଛନ୍ତି ଭଗବାନ ଇଚ୍ଛାରେ, ଇତ୍ୟାଦି ଇତ୍ୟାଦି। ତେଣୁ ପ୍ରଭୁଙ୍କର ଇଚ୍ଛା, ହଁ, ବାସ୍ତବ ଯିଏ ପ୍ରଭୁଙ୍କ ଇଚ୍ଛାରେ ଇଚ୍ଛା ମିଳେଇ ଦେଇଛି, ଯିଏ ଯେତେ ପରିମାଣରେ ପ୍ରଭୁଙ୍କ ସହିତ ଇଚ୍ଛା ମିଳାଇ ଦେଇଛି, ସେଇ ଲୋକ ହିଁ ସେତିକି ତାର ଚେତନା ଶୁଦ୍ଧ। ତେଣୁ ଯିଏ ଯେତେ ପରିମାଣରେ ଭଗବାନ ଇଚ୍ଛା ସହିତ ଇଚ୍ଛା ମିଳେଇଛି, ସେ ସେତିକି କଣ ଶୁଦ୍ଧତାର ଅବଲମ୍ବନ କରୁଛି। କୋଉଠି ମନେ ପଡୁ? ତୃତୀୟ ସ୍କନ୍ଧ ଭାଗବତରେ ପଢିନଥିଲେ ବ୍ରହ୍ମସ୍ତୁତିରେ? ଭାଗ୍ୟଶ୍ରୀ ପଢିଥିଲା ନା ନାଇଁ? ମନେ ପଡୁଛି? ଯିଏ ଯେତେ ପରିମାଣରେ ଭଗବାନ ଇଚ୍ଛା ମିଳେଇଛି, ସେ ସେତିକି ଶୁଦ୍ଧତା, ସେତିକି ଶୁଦ୍ଧତାରେ ଜାଣିବ। ଭଗବତ ଇଚ୍ଛାରେ ଇଚ୍ଛା ମିଳାଅ, ତାର ଶାନ୍ତି ଅଛି। ନାଇଁ, ଯଦି ଇଚ୍ଛା ନିଜ ଇଚ୍ଛା ଚାଲିଲ, ଶାନ୍ତି ନାହିଁ। ଅସ୍ମାଭି ପୂର୍ବତ ଅପଶ୍ୟ ଅପ୍ୟାସ ଉଦନ୍ତ ଶ୍ରୁତ ଏବ ହି ଇନ୍ଦ୍ରଦ୍ୟୁମ୍ନ ନରପତି ରାତ୍ରବାସଂ ଅତି ଅତ୍ର ବାସଂ କରିଷ୍ୟତି। ଶବର କହିଲେ, ହେ ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ନାମକ ନରପତି ଏହି କ୍ଷେତ୍ରରେ ବାସ କରିବେ। ଏହି ବୃତ୍ତାନ୍ତ ମୁଁ ଆଗରୁ ଶୁଣିଛି ପ୍ରଭୁଙ୍କ ଠାରୁ। ତୁମେ ଯେତେବେଳେ ତାଙ୍କ ଆଗରୁ ନୀଳମାଧବଙ୍କୁ ସ୍ୱଚକ୍ଷୁ ଦର୍ଶନ କରିଯିବ, ସେତେବେଳେ ତୁମେ ତାଙ୍କଠାରୁ ଅଧିକତର ଭାଗ୍ୟବାନ ହେବ। ଅତଏବ ହେ ବ୍ରହ୍ମନ, ଆସନ୍ତୁ ଆମ୍ଭେ ପର୍ବତ ଉପରି ଭାଗକୁ ଗମନ କରିବା। ଚାଲ ଯିବା ପର୍ବତ ଉପରି ଭାଗକୁ, ସେଇଠି ଆମେ ଦର୍ଶନ କରିବା। କାହାକୁ? ବିଦ୍ୟାପତି ଦର୍ଶନ କରିବା। ଏଇ କଥା କହି ଶବରପତି ବିଦ୍ୟାପତିଙ୍କ ହସ୍ତଧାରଣ ପୂର୍ବକ ଅତ୍ୟନ୍ତ ସଂକୀର୍ଣ୍ଣ, କେବଳ ଏକ ମନୁଷ୍ୟର ଗମନାଗମ ଯୋଗ୍ୟ ପ୍ରସ୍ତର ଏବଂ କଣ୍ଟକବୃତ ଦୁର୍ଗମ ଓ ଅନ୍ଧକାରମୟ ମାର୍ଗରେ ଗମନ କଲେ। ଏହି ମାର୍ଗରେ ଗମନ ସମୟରେ ଶବର କଥା କଥାରେ ବିଦ୍ୟାପତିଙ୍କୁ ପ୍ରବୋଧ ଦେଇ ଦୁଇ ମୁହୂର୍ତ୍ତ ମଧ୍ୟରେ ରୋହିଣୀ କୁଣ୍ଡ ନିକଟରେ ଉପସ୍ଥିତ କରାଇଲେ।
ବର୍ତ୍ତମାନ ରୋହିଣୀ କୁଣ୍ଡ ପାଖକୁ ଆସିଗଲେ। ସେଇ କୁଣ୍ଡ ଦର୍ଶନ କରି ବ୍ରାହ୍ମଣକୁ କହିଲେ, ହେ ଦ୍ୱିଜୋତ୍ତମ, ଏହି ମହାତୀର୍ଥ ନାମକ ରୋହିଣୀ କାରଣ ଚାରି ବାରି ପରିପୂର୍ଣ୍ଣ, ଏଥିରେ ସ୍ନାନ କଲେ ମାନବ ବୈକୁଣ୍ଠ ଧାମ ଗତି କରନ୍ତି। ଏହା ପୂର୍ବ ଭାଗରେ କଳ୍ପବୃକ୍ଷ ପର୍ଯ୍ୟନ୍ତ ଛାଇ ଏକ ମହତ୍ ଅକ୍ଷୟବଟ ଅଛି, ଯାହାର ଛାୟା ପ୍ରାପ୍ତ ହେଲେ ବ୍ରହ୍ମହତ୍ୟା ପାପ କ୍ଷୟ ହୋଇଯାଏ। ଏହି ଦୁଇଟି ଅର୍ଥାତ୍ କଳ୍ପବଟ ଓ ରୋହିଣୀକୁଣ୍ଡ ମଧ୍ୟରେ ନିକୁଞ୍ଜ ଆଭରଣ ଆଭ୍ୟନ୍ତରରେ ବେଦାନ୍ତ ପ୍ରତିପାଦ ସାକ୍ଷାତ ପରମବ୍ରହ୍ମ ଜଗନ୍ନାଥ ଦର୍ଶନ କର। ଏତେ ଅନ୍ତରେ ବ୍ରହ୍ମଣ୍ୟ କୁଞ୍ଜାଭ୍ୟନ୍ତର ସ୍ଥିତಂ ପଶ୍ୟ ଜାକା ସାକ୍ଷାତ ଜଗନ୍ନାଥଂ ବେଦାନ୍ତ ପ୍ରତିପାଦିତಂ। ତାଙ୍କୁ ଦର୍ଶନ କରି ବିବିଧ ସଞ୍ଚିତ ପାପକୁ ମୁକ୍ତ ହୁଅ। ଅଦ୍ୟାବଧି ସଂସାର ସାଗରରେ ନିପତିତ ହୋଇ ମଧ୍ୟ ଆଉ ଶୋକ କର ନାହିଁ। ତେଣୁ ଏକଟାକେ ଦର୍ଶନ କର। ଜମିନ କହିଲେ, କଣ କହିଲେ? ଜମିନ କହିଲେ ଋଷିମାନେ, ବିଦ୍ୱାନ ବିଦ୍ୟାପତି ବ୍ରାହ୍ମଣ ସେଇ କୁଣ୍ଡରେ ସ୍ନାନ କଲେ। ଅତ୍ୟନ୍ତ ହର୍ଷ ସହିତ ସନ୍ତୁଷ୍ଟ ଚିତ୍ତରେ ଦୂରରୁ ନତମସ୍ତକ ହୋଇ ପ୍ରଣାମ ପୂର୍ବକ ଏକାଗ୍ର ମନରେ ହର୍ଷ ଗଦଗଦ ସ୍ତୁତି ବାକ୍ୟ ଦ୍ୱାରା ଶ୍ରୀହରିଙ୍କୁ ସ୍ତବ କରିବାକୁ ଲାଗିଲେ। ତେଣୁ ଶ୍ରୀହରିଙ୍କୁ ପୁଣି ସ୍ତବ କରୁଛନ୍ତି, ଦର୍ଶନ କଲେ। କିଏ ସ୍ତବ କରିବେ? କିଏ ସ୍ତବ କରିବେ? ବିଦ୍ୟାପତି ବ୍ରାହ୍ମଣ, ଅବନ୍ତୀ ନରେଶଙ୍କର ପୁରୋହିତ ବିଦ୍ୟାପତି କଣ କରିବେ? ଚରମ ଚକ୍ଷୁରେ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଶଙ୍ଖଚକ୍ର ଗଦାପଦ୍ମଧାରୀ ପ୍ରଭୁ, ଚତୁର୍ବାହୁ ବିଶିଷ୍ଟ ହଁ ପ୍ରଭୁ କଣ କରିଛନ୍ତି? ଦଣ୍ଡାୟମାନ ହେଇଛନ୍ତି। ଶବରର କଣ କରିଛି? କଣ ସେବିତ, ଶବର ମାନଙ୍କ ସେବିତ ସେଇ ପ୍ରଭୁ କଣ କରି ନୀଳମାଧବଙ୍କୁ ସେ ଦର୍ଶନ କରିବେ ଏବଂ ସେ ଦର୍ଶନ କରିକି ଆନନ୍ଦରେ ଗଦଗଦ ହେଇଗଲାଣି, ପୁଲକିତ ନୟନ ଏବଂ କଣ୍ଠରେ କଣ କରୁଛନ୍ତି? ଦର୍ଶନ କରିବାକୁ କଲେ ଏବଂ କଣ କରିବେ? ପ୍ରାର୍ଥନା କରିବ, ସ୍ତୁତି ଚାଲିବ। ହରେ କୃଷ୍ଣ, ଜୟ ଜଗନ୍ନାଥ।